ଅଶାନ୍ତ ରମାଦେବୀ ବିଶ୍ୱବିଦ୍ୟାଳୟ। ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ବିଲୀନ କରିବା ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ସମ୍ମୁଖ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରି ବିକ୍ଷୋଭ କରାଯାଇଛି। ପୂର୍ବଭଳି ମହାବିଦ୍ୟାଳୟ ରଖିବା ସହିତ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଲାଗି ଖୁବଶୀଘ୍ର ଜମି ଚିହ୍ନଟ କରିବା ପାଇଁ ସେମାନେ ଦାବି କରିଛନ୍ତି। ଫଳରେ ପାଠପଢ଼ା ଏକ ପ୍ରକାରର ଠପ୍ ହୋଇଯାଇଛି। ଗତକାଲି ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ ଛାତ୍ରୀମାନଙ୍କୁ ସମର୍ଥନ କରି ବିକ୍ଷୋଭରେ ସାମିଲ ହୋଇଥିଲେ। ଏପରିକି ସନ୍ଧ୍ୟା ପର୍ଯ୍ୟନ୍ତ କୁଳପତି ଏବଂ ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ କୁଳପତିଙ୍କୁ ଛାଡ଼ିଥିଲେ ଛାତ୍ରୀମାନେ। ପ୍ରାଥମିକ ପର୍ଯ୍ୟାୟରେ ରମାଦେବୀ ମହିଳା ମହାବିଦ୍ୟାଳୟକୁ ଅଟୋନମସ୍ କଲେଜରେ ପରିବର୍ତ୍ତିତ କରାଯାଇଥିଲା ଏବଂ ତାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କରାଯାଇଛି। କିନ୍ତୁ ଅଟୋନମସ୍ କଲେଜକୁ ବା ମହାବିଦ୍ୟାଳୟକୁ ତ ବିଲୀନ କରାଯାଉଛି ଯେତେବେଳେ
ମାନେ ଏଇ ଟାଇମରେ ହଇରାଣ କରିବେ ଆମକୁ, ଏଇ ଟାଇମରେ ମନା କରିବେ କି କ୍ୟାମ୍ପସ ରହିବନି କି ଟିଚର ରହିବେନି, ତା ଅଲ୍ଟରନେଟିଭରେ ଆମ ପାଖରେ କିଛି ବ୍ୟାକଅପ୍ ନାହିଁ। ଆମ କ୍ୟାରିୟରଟା ତ ୱେଷ୍ଟ ହଉଛି ନା। ଏଠି ହଇରାଣ ହବା ବାଲା ପିଲା ତ ଆମେ ହିଁ ନା।
ସେ ଲେକ୍ଚର ମାନେ ଆସିଲେନି, ସେମାନେ ଆପଣଙ୍କୁ ମୋହରା କଲେ କି ନାହିଁ?
ନା, ଦେଖନ୍ତୁ, ଆମେ ସତରେ କହିତେ ଗଲେ ସେମାନେ ଆମକୁ କିଛି ଇନଫ୍ଲୁଏନ୍ସ କରିନାହାନ୍ତି। ଆମେ ଏଠି ନିଜ ରାଇଟ୍ ପାଇଁ ଲଢୁଛୁ, ତ ଆମେ ବି ଆଶା କରୁଛୁ ସେମାନେ ଆସିକି ଆମକୁ ସାମିଲ ହୁଅନ୍ତୁ ଆମ ସାଙ୍ଗରେ। ତ ସେଟା ତ ମୁଁ କହିପାରିବିନି କାହିଁକି ଆସିଲେନି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ କି ଆମ ଟିଚର ମାନେ ଆମ ହେଲ୍ପ କରିବେ କି ଆମ ଲେକ୍ଚରର ମାନେ ଆମ ହେଲ୍ପ କରିବେ, ବଟ୍ ସେମାନେ ମହରା ଆମକୁ କିଛି କରିନାହାନ୍ତି। ଆମେ ଏଠି ଆମ ରାଇଟ୍ ପାଇଁ ଲଢୁଛୁ, ତ ଆମେ ବି ଆଜକେ ଆଶା କରିବୁ କି ସେମାନେ, ଆମେ ଯେମିତି ଆମ ଟିଚର୍ସ ମାନଙ୍କ ପାଇଁ ଲଢୁଛୁ, ସେମାନେ ବି ତାଙ୍କ ଜବ୍ କି ତାଙ୍କ କ୍ୟାରିୟର ସିକ୍ୟୁରିଟି ପାଇଁ ଲଢନ୍ତୁ।
ନାଇଁ, ଆବୋଲିଶ ହେଲା ପରେ ଆପଣଙ୍କର ଯୋଉ ଷ୍ଟଡିରେ କିଛି ଆଫେକ୍ଟ ହବନି? ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିପାଇଁ ପ୍ରିକସନ ନେଇଛନ୍ତି।
କେମିତି ଏଫେକ୍ଟେଡ ହବନି?
ସେମାନଙ୍କୁ ମଧ୍ୟ
71ଟା ଷ୍ଟାଫ ଗଲା ପରେ ଆମ ପାଖରେ ଅଲ୍ଟରନେଟିଭ କି ବ୍ୟାକଅପ୍ କିଛି ନାହିଁ।
ତାଙ୍କୁ ପୁଣି ସେଠାରେ କଣ୍ଟ୍ରାକ୍ଚୁଆଲ ବେସିସରେ ରଖାହବ, ଡିପ୍ଲୟ କରାଯିବ।
ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ଆମେ ଯେହେତୁ ଗୋଟେ ଗ୍ରାଜୁଏସନ ଲେଭେଲର ଷ୍ଟୁଡେଣ୍ଟ, କଣ୍ଟ୍ରାକ୍ଚୁଆଲ ବେସିସ୍ ଟିଚର ଆମକୁ ଯେତିକି ଭଲସେ ପଢେଇ ପାରିବେ, ସେତିକି ପରମାନେଣ୍ଟ ଷ୍ଟାଫ, ମାନେ ପରମାନେଣ୍ଟ ଷ୍ଟାଫଙ୍କ ଅପେକ୍ଷା କଣ୍ଟ୍ରାକ୍ଚୁଆଲ ବେସିସ୍ ଟିଚର କଣ ଭଲସେ ପଢେଇ ପାରିବେ? ଏଣ୍ଡ ଯେହେତୁ କଣ୍ଟ୍ରାକ୍ଚୁଆଲ ବେସିସରେ ବହୁତ ପ୍ରୋବ୍ଲେମ ହବ, କାହିଁକି ନା ଆମେ ନିଜେ ଦେଖିଛୁ, ମୋ ଡିପାର୍ଟମେଣ୍ଟରେ ତିନିଟା ପରମାନେଣ୍ଟ ଟିଚର, ସେମାନେ ଆମର ଯେତିକି କେୟାର ନେଇକି ଆମକୁ ପାଠ ପଢାନ୍ତି, ସେତିକି କଣ୍ଟ୍ରାକ୍ଚୁଆଲ ଟିଚର ପଢାନ୍ତିନି।
ରମାଦେବୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ବର୍ତ୍ତମାନ ସମୟରେ ଅଶାନ୍ତ ହୋଇପଡ଼ିଛି। ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ବିଲୀନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ବିରୋଧ କରିଛନ୍ତି ଛାତ୍ରୀମାନେ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଛାତ୍ରୀ। ପୂର୍ବଭଳି ମହାବିଦ୍ୟାଳୟ ରହୁ ଏବଂ ତା ସହିତ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଲାଗି ମଧ୍ୟ ଜମି ଚିହ୍ନଟ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ତ ନିୟମିତ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଇବା ଜରୁରୀ। କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ ଠିକ୍ରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଛାତ୍ରୀମାନେ ଅଡ଼ି ବସୁଛନ୍ତି। ତ ଗତକାଲି ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀମାନେ ମଧ୍ୟ ଛାତ୍ରୀମାନଙ୍କୁ ସମର୍ଥନ କରିଥିଲେ, ବିକ୍ଷୋଭରେ ସାମିଲ ହୋଇଥିଲେ। ଏପରିକି ସନ୍ଧ୍ୟା ପର୍ଯ୍ୟନ୍ତ କୁଳପତି ଏବଂ ବିଶ୍ୱବିଦ୍ୟାଳୟର କର୍ମଚାରୀମାନଙ୍କୁ ଅଟକ ରଖିଥିଲେ ଛାତ୍ରୀମାନେ। ପୁଲିସ ପହଞ୍ଚି ବୁଝାସୁଝା କଲା ପରେ ଆନ୍ଦୋଳନ କିଛି ମାତ୍ରାରେ ପ୍ରଶମିତ ହୋଇଥିଲା। ହେଲେ ଆଜି ପୁଣି ଥରେ ଆନ୍ଦୋଳନ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହୁଛି ମୁଖ୍ୟ ଦାବି ଛାତ୍ରୀମାନଙ୍କର ଏବଂ ଆନ୍ଦୋଳନର ସ୍ତର ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଗୋଟେ ପ୍ରକାର ଯେଉଁ ଆରଡିର ରମାଦେବୀ ମହାବିଦ୍ୟାଳୟ ଏବଂ କହିବାକୁ ଗଲେ ଯେଉଁ ୟୁନିଭର୍ସିଟି ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ତାର ଯେଉଁ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ମୁଖ୍ୟତଃ ଦାବି ଦୁଇଟି ରହୁଛି। ଯେଉଁ ଆବୋଲିଶ ହେଇଯାଇଛି ଯୁକ୍ତ 2 ଯୁକ୍ତ 3 ଯେଉଁ କଲେଜ ଆବୋଲିଶ ହେଇଯାଇଛି, ସେଗୁଡ଼ିକ ମର୍ଜ କରାଯାଉ, କିନ୍ତୁ ତା ଅଣ୍ଡରରେ ରହିଥାଉ, କିନ୍ତୁ ତାକୁ ମର୍ଜ କରା ନଯାଉ। ଅନ୍ୟପଟେ ଯେଉଁ ଦ୍ୱିତୀୟ କ୍ୟାମ୍ପସ ଦାବି। ତେବେ ଏନେଇ ଆଜି ଗୋଟେ ପ୍ରକାର ଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ, NH5 ଅବରୋଧ କରିଥିଲେ ଏବଂ ଯେଉଁ ରହିଛନ୍ତି ପଦ୍ମଜା ମିଶ୍ର ଯିଏ ରହିଛନ୍ତି ଭିସି, ତାଙ୍କ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଏବଂ ତାଙ୍କ ଦାବି ବିଷୟରେ ଜାଣିବା ପାଇଁ ଆମ ସହିତ ସାଧାରଣ ସମ୍ପାଦିକା ଅଛନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟର। କ'ଣ କହିବାକୁ ଚାହିଁବେ ଗାର୍ଗୀ, କେତେ କ'ଣ ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହୁଛି?
ଦେଖନ୍ତୁ, ଆମ ଦାବି ହେଲା କି ରମାଦେବୀ ୟୁନିଭର୍ସିଟି କାହିଁକି ହେଲା? Because Ramadevi college ପାଇଁ। ରମାଦେବୀ କଲେଜ ଯେତିକି ଫେମସ, ରମାଦେବୀ ୟୁନିଭର୍ସିଟି ସେତିକି ଫେମସ ନୁହେଁ। ରମାଦେବୀ କଲେଜର ଅସ୍ତିତ୍ୱ ରହିବା ଦରକାର, ଦେଲେ ଯାଇକି ଗୋଟେ ରମାଦେବୀ ୟୁନିଭର୍ସିଟିର ଅସ୍ତିତ୍ୱ ଆସିବ। ଯେହେତୁ ରମାଦେବୀ କଲେଜ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ମାତ୍ର ଓମେନ୍ସ ଅଟୋନମସ୍ କଲେଜ, ତ ଆମେ ଚାହିଁବୁ ଓବିୟସଲି ଆମ କଲେଜଟା ରହୁ। ଆଉ ଯୋଉ ନେକ୍ସଟ ଜିନିଷ, ଆମର 71ଟା ଟିଚରକୁ ଏବଲିଶ କରିଦିଆ ହେଇଛି, ତା ବଦଳରେ ଆମ ପାଖରେ କିଛି ବ୍ୟାକଅପ୍ ନାହିଁ।
ଦେଖିବାକୁ ଗଲେ ଯଦି ଆମେ ୟୁଜିସି ନର୍ମ ଦେଖିବା, ୟୁଜିସି ନର୍ମ ଅନୁଯାୟୀ କେବେ ବି ରହିପାରିବ ନାହିଁ ଗୋଟେ କଲେଜ ଅଲଗା ହୋଇ ରହିପାରିବନି, ମର୍ଜ ହେବାକୁ ହିଁ ପଡ଼ିବ।
ୟୁନିଭର୍ସିଟି ହୋଇଥାଏ, ଯେମିତିକି ଆପଣଙ୍କର ଆରଡି ୟୁନିଭର୍ସିଟି ରହିଛି, ୟୁଜିସି ନର୍ମ ଅନୁଯାୟୀ ସେ ମର୍ଜ ହେଇକି ହିଁ ରହିବ। ତେଣୁ ଏହାକୁ ଆପଣ ବିରୋଧ କରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଲୋକମାନଙ୍କ ଅନୁଯାୟୀ ଗୋଟେ ପ୍ରକାର ହାସ୍ୟାସ୍ପଦ ବୋଲି କୁହାଯାଉଛି।
ନା କଲେଜ। ଦେଖନ୍ତୁ, ଏଫଏମ୍ କଲେଜ ବି ତ ଏଫଏମ୍ ୟୁନିଭର୍ସିଟି ଅଣ୍ଡରରେ ହିଁ ଆସେ କି ନାହିଁ? ଏଫଏମ୍ ୟୁନିଭର୍ସିଟି ଆଗରୁ ନଥିଲା, ଏଫଏମ୍ କଲେଜର ଆଇଡେଣ୍ଟିଟି ଥିଲା, ଏଫଏମ୍ କଲେଜରୁ ଏଫଏମ୍ ୟୁନିଭର୍ସିଟି ହେଇଛି। ତ ସେଇ ଜିନିଷ କେମିତି ରହିପାରିବନି? ରମାଦେବୀ କଲେଜର ଆଇଡେଣ୍ଟିଟି ଫାର୍ଷ୍ଟ, ତାପରେ ରମାଦେବୀ ୟୁନିଭର୍ସିଟିର ଆଇଡେଣ୍ଟିଟି।
ଯେହେତୁ ୟୁନିଭର୍ସିଟି ହୋଇଯାଇଛି, ତେଣୁ ଯଦି ମହିଳା ମହାବିଦ୍ୟାଳୟର ଆଉ ଆବଶ୍ୟକତା ନାହିଁ, ମହିଳା ମହାବିଦ୍ୟାଳୟ ସହିତ ମର୍ଜ କରିଯିବ ବୋଲି ଯାହା ୟୁଜିସି ନର୍ମ ରହିଛି, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ନା ଦେଖନ୍ତୁ, ଯେ ଆମେ ନର୍ମ କଥା ତ ଆମେ ଜାଣିନୁ, ଆମେ ବାସ୍ ଯେତିକି ଜାଣିଛୁ ଗୋଟେ ମାନେ ଏଇ କଲେଜ, ଏଇ ୟୁନିଭର୍ସିଟିଟା ଏଇ କଲେଜ ପାଇଁ ଫେମସ୍, +3 +2 ପିଲାଙ୍କ ପାଇଁ ଫେମସ୍। ତ ଆମେ କେମିତି ପୁରା ପିଜି କୁ ଫୋକସ୍ ଦେଇପାରିବୁ? ଯେତିକି ଆମ ନୂଆ ଟିଚର ସବୁ ରିକ୍ରୁଟ ହେଇଛନ୍ତି, ସେମାନେ ସବୁ ପିଜି ଲେଭେଲ ଟିଚର ରିକ୍ରୁଟ ହେଇଛନ୍ତି। ତ ଆମର କଣ ୟୁଜିର ଆଉ କଲେଜରେ କିଛି ଭ୍ୟାଲ୍ୟୁ ନାହିଁ?
ଯେହେତୁ ଯଦି 71 ଟିଚର୍ସ ବା ଅଧ୍ୟାପକ ଅଧ୍ୟାପିକା ମାନଙ୍କ କଥା ଆପଣ କହୁଛନ୍ତି ଆବୋଲିଶ କରିଯାଇଛନ୍ତି, ଅନ୍ୟ ଅନ୍ୟ ସ୍ଥାନକୁ ପଠାଇ ଦେଇଛନ୍ତି, ସରକାର ତାଙ୍କ ପାଇଁ ପ୍ରିକସନ୍ ନେବେ, ଅନ୍ୟାନ୍ୟ ଯେଉଁ ଅଧ୍ୟାପକ ଅଧ୍ୟାପିକା ଆଣିକି ଆପଣଙ୍କ ପାଇଁ ବ୍ୟବସ୍ଥା କରିବେ, ସରକାରଙ୍କ ଉପରେ ଆପଣ କାହିଁକି ଛାଡ଼ୁନାହାନ୍ତି?
ସରକାରଙ୍କ ଉପରେ କେମିତି ଛାଡି ପାରିବୁ? ଏବଲିସନ ନୋଟିସ ବାହାରି ସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନୋଟିସ ବାହାରିନି ନା। ଆଉ ଯୋଉ ବି ରିକ୍ରୁଟମେଣ୍ଟ ନୋଟିସ ବାହାରିଛି, ସେଟା ପିଜି ଲେଭେଲ ପାଇଁ ବାହାରିଛି, ୟୁଜି ଲେଭେଲ ରିକ୍ରୁଟମେଣ୍ଟ ନୋଟିସ କାହିଁ?
ନିଶ୍ଚିତ ରୂପେ 71 ଜଣ ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନଙ୍କୁ ଆବୋଲିଶ କରାଯାଇଛି, କିନ୍ତୁ ଅନ୍ୟାନ୍ୟ ଯେଉଁମାନଙ୍କ ପାଇଁ ଅନ୍ୟାନ୍ୟ ଯେଉଁ ଅଧ୍ୟାପକ ଅଧ୍ୟାପିକା ଆସିବେ ସେମାନଙ୍କ ନୋଟିସ୍ ବା ରିକ୍ରୁଟମେଣ୍ଟ ନୋଟିସ୍ ଏପର୍ଯ୍ୟନ୍ତ ବାହାରିନି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଛାତ୍ରୀ, କ'ଣ କହିବାକୁ ଚାହିଁବେ? ଆପଣଙ୍କର ଦାବି ମୁଖ୍ୟତଃ ଏଇ ଦାବି ନା ଅଲଗା କିଛି ଦାବି ରହିଛି?
ଆମର ଦାବି ପ୍ରଥମେ ରହିଛି ରମାଦେବୀ ଆମର ସେକେଣ୍ଡ କ୍ୟାମ୍ପସ୍ ହେବା ଦରକାର। ତାପରେ ଆମର ରହିଛି, ଆମେ ଭିସିଙ୍କି ଏପର୍ଯ୍ୟନ୍ତ ଜଣେଇଲା ପରେ ମଧ୍ୟ ସେ ଆମର କିଛି ରିପ୍ଲାଏ ଦେଇନାହାନ୍ତି। ତାପରେ ଆମର ଯେଉଁ ଲେକ୍ଚର ମାନେ ଅଛନ୍ତି, ତାଙ୍କର ସବୁ ଚାକିରିକୁ ଆବଲିଶ କରାଯାଇଛି। ବିନା ନୋଟିସରେ ମଧ୍ୟ ସେମାନଙ୍କର ଆବଲିଶ କରାଯାଇଛି, ଯାହାକି ଆମ ଫ୍ୟୁଚର ଉପରେ ପ୍ରଭାବ ପକାଇବ। ସେଥିପାଇଁ ଆମେ ଏତେ ସାରା ଦାବି କଲା ପରେ ମଧ୍ୟ ଆମର କଥା ଶୁଣାଯାଉନି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ।